ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଯେଉଁ ବିଷୟରେ କହିବି ତାହା ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ମନ୍ତ୍ର। ଏହି ମନ୍ତ୍ର ଶୁଣିଲେ ଆପଣଙ୍କ ଜୀବନରେ ଯେତେ ବି ବାଧାବିଘ୍ନ ଆସିବ, ଆପଣ ତାକୁ ଅତି ସହଜରେ ଅତିକ୍ରମ କରି ଆଗକୁ ବଢ଼ିବେ। ଆପଣ ଜମା ବି ସେ ବାଧାବିଘ୍ନକୁ ନେଇକି ଭାଙ୍ଗି ପଡ଼ିବେ ନାହିଁ କି ନିରାଶ ମଧ୍ୟ ହେବେ ନାହିଁ। ଆପଣ ଏହି ମନ୍ତ୍ରଟିକୁ ସବୁବେଳେ 108 ଥର କିମ୍ବା 11 ଥର କିମ୍ବା 7 ଥର ଆପଣଙ୍କ ସାମର୍ଥ୍ୟ ଅନୁସାରେ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କ ମନରେ ଗୋଟେ ସକାରାତ୍ମକ ଚିନ୍ତାଧାରା ବାସ କରିବ। ଆପଣ ଏହି ମନ୍ତ୍ରକୁ ପଢ଼ିବା ମାତ୍ରେ ଆପଣଙ୍କ ମନରେ ଯେଉଁ ଦୁଃଖ କଷ୍ଟ ଥିଲା, ଚିନ୍ତା ଥିଲା, ସିଏ ଦେଖିବେ ନିଶ୍ଚିନ୍ତ ଦୂର ହୋଇଯିବ। ଆପଣଙ୍କ ମନରେ ଗୋଟେ ସକାରାତ୍ମକ ଭାବନା ସୃଷ୍ଟି ହେବ, ଆପଣଙ୍କୁ ବହୁତ ଖୁସି ଲାଗିବ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ମୋ କଥାକୁ ବିଶ୍ୱାସ କରନ୍ତୁ। ଏହି ମନ୍ତ୍ର ଜପ କଲେ ଆପଣଙ୍କର ଜୀବନର ସମସ୍ତ ସମସ୍ୟାର ସମାଧାନ ହୋଇଯିବ, ପରିବାରରେ ସମସ୍ତଙ୍କର ମଙ୍ଗଳ ହେବ। ଏହି ମନ୍ତ୍ରକୁ ଆପଣ ବିଶ୍ୱାସର ସହିତ ଶ୍ରୀକୃଷ୍ଣଙ୍କ ନିକଟରେ ସମର୍ପଣ ନିଜକୁ କରି ଏହି ମନ୍ତ୍ରକୁ ଧ୍ୟାନରେ, ଶ୍ରଦ୍ଧାରେ, ଭକ୍ତିରେ, ବିଶ୍ୱାସରେ ଏହି ମନ୍ତ୍ରକୁ 108 ଥର କିମ୍ବା 11 ଥର କିମ୍ବା 7 ଥର ନିଜ ସମୟକୁ ନେଇ, ଆପଣଙ୍କୁ ଯଦି ସମୟ ହେଉଛି ଆପଣ 108 ଥର କରିପାରିବେ। ଆପଣଙ୍କର ଯଦି ସମୟ କମ୍ ଅଛି, ଭଗବାନଙ୍କୁ ବିଶ୍ୱାସ କରିକି 7 ଥର ମଧ୍ୟ କରିପାରିବେ, 11 ଥର ମଧ୍ୟ କରିପାରିବେ। ଆପଣଙ୍କର ସମୟ, ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ନିଜ ଜୀବନର ଯେତେ ବି ସମସ୍ୟା, ଯେତେ ବି ବାଧାବିଘ୍ନ, ଯାହା ବି କଷ୍ଟ ଅଛି ତାକୁ ଦୂର କରନ୍ତୁ। ଆମର କଷ୍ଟରୁ ଆମକୁ କାଢ଼ିପାରିବେ କେବଳ ଭଗବାନ। ଆମେ ଯଦି ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା, ଭଗବାନଙ୍କର ନିକଟରେ ଆମ ମନକୁ ସବୁବେଳେ ଭଗବାନଙ୍କ ପ୍ରତି ଭାବନା ରଖିବା, ଦେଖିବେ ଆମର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଚମତ୍କାର ଦେଖନ୍ତୁ। ଯଦି ମୋର କହିବାରେ କିଛି ଭୁଲ ତ୍ରୁଟି ରହିଯାଉଥାଏ, ଦୟାକରି ମୋତେ କ୍ଷମା କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। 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 କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦ।